ଆଜିକାଲି ଚାଲିଛି ରିମିକ୍ସର ଜମାନା। କୌଣସି ପାର୍ଟି ଫଙ୍କସନ୍ ହେଉ କି ବାହାଘର କିମ୍ବା କ୍ଲବ, ସବୁଠି ଚାଲୁଛି ଡିଜେର ଧୁମ୍। ପ୍ରାୟ ସବୁଠି ଚାଲିଛି ଏହି ଟ୍ରେଣ୍ଡ। ଆଉ ଏହାକୁ ଯିଏ ପରିଚାଳନା କରୁଛନ୍ତି, ତାଙ୍କୁ କୁହାଯାଉଛି ଡିସ୍କ ଜକି ବା ଡିଜେ। ଏମାନେ ଗୋଟିଏ ପିଢ଼ିର ଗୀତକୁ ଆଧୁନିକ ଗୀତରେ ମିଶ୍ରଣ କରି ନୂଆ ଢଙ୍ଗରେ ବଜାଇଥାନ୍ତି। ବିଶେଷ କରି ଯୁବପିଢ଼ି ଏଥିପ୍ରତି ଅଧିକାଂଶ ଆକୃଷ୍ଟ ହେଉଛନ୍ତି। କହିବାକୁ ଗଲେ ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ଏହା ଏକ ପ୍ରକାରର କ୍ୟାରିୟର ବିକଳ୍ପ ହୋଇପାରିଛି। କିନ୍ତୁ ଆଗ୍ରହ ଥିଲେ ମଧ୍ୟ ଏଥିରେ କ୍ୟାରିୟର କରିବାକୁ ପଛଘୁଞ୍ଚା ଦେଉଛନ୍ତି ମହିଳା। ଅବଶ୍ୟ ଦେଶର ଅନେକ ସ୍ଥାନରେ ମହିଳା ଡିଜେ ଅଛନ୍ତି, କିନ୍ତୁ ତଥାପି ଏମାନଙ୍କ ସଂଖ୍ୟା ବହୁତ କମ୍। ଏମାନଙ୍କ ବାଟରେ କେବେ ପରିବାର ତ କେବେ ସମାଜ ପ୍ରତିବନ୍ଧକ ହୋଇ ଛିଡ଼ା ହୁଅନ୍ତି। ଆମ ସମାଜର କିଛି ନିର୍ଦ୍ଦିଷ୍ଟ ଲୋକ କ୍ଲବ ଓ ଡିସ୍କୋ ଯାଉଥିବା ମହିଳା ବା ସେଠି ରାତିରେ କାମ କରୁଥିବା ମହିଳାଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖନ୍ତି। ତେଣୁ କିଛି ମହିଳା ନିଜର ଡିଜେ ହେବାର ଇଚ୍ଛାକୁ ସମାଜର ଭୟରେ ଜଳାଞ୍ଜଳି ଦେଇଦିଅନ୍ତି। ତଥାପି ଏପରି କିଛି ମହିଳା ଅଛନ୍ତି, ଯେଉଁମାନେ ଏହି ପ୍ରତିବନ୍ଧକକୁ ଭାଙ୍ଗି ଆଗକୁ ଯାଇଛନ୍ତି ଆଉ ନିଜର ଡିଜେ କନସୋଲକୁ ଏମିତି ପରିଚାଳନା କରୁଛନ୍ତି ଯେ ନ ନାଚିବା ଲୋକ ବି ନାଚୁଛନ୍ତି। ଓଡ଼ିଶାରେ ମଧ୍ୟ ଏହି ଧାରା ଚାଲିଛି। ମହିଳା ଦିବସ ଅବସରରେ ଆସନ୍ତୁ ଜାଣିବା ଓଡ଼ିଶାର ଦୁଇ ଜଣ ଲୋକପ୍ରିୟ ମହିଳା ଡିଜେଙ୍କ ସମ୍ପର୍କରେ। ମନୀଷା। କୋଲକାତାର କିଛି ପାର୍ଟି ଆଟେଣ୍ଡ କରୁ କରୁ ମନୀଷାଙ୍କ ମନରେ ଜାଗ୍ରତ ହୋଇଥିଲା ଡିଜେ ହେବାର ଇଚ୍ଛା। କିନ୍ତୁ 9 ବର୍ଷ ପୂର୍ବେ ଭୁବନେଶ୍ୱରର ଜଣେ ଜଣାଶୁଣା ଡିଜେ ତୁଷାରକୁ ବିବାହ ପରେ ସେ ନିଜର ଏହି ଇଚ୍ଛାକୁ ନିଜ କରିୟର ଭାବେ ବାଛି ନେଇଥିଲେ। ଆଉ ମନୀଷାରୁ ହୋଇଯାଇଥିଲେ ଡିଜେ ମନୀଷା। ସେବେଠାରୁ ଡିଜେ ମନୀଷା ଆଉ କେବେ ପଛକୁ ବୁଲି ଚାହିଁନାହାନ୍ତି। ମନୀଷା ବର୍ଷ ସାରା ବିଭିନ୍ନ ପାର୍ଟିଜ୍ ଫଙ୍କସନରେ ବ୍ୟସ୍ତ ରୁହନ୍ତି। ଆଜିକାଲି ଓଡ଼ିଶାରେ ବିଭିନ୍ନ କକଟେଲ ପାର୍ଟି, ୱେଡିଂ ସଙ୍ଗୀତ ଓ ଫାର୍ମ ହାଉସ୍ ପାର୍ଟିରେ ଡିଜେର ବେଶ୍ ଚାହିଦା ରହୁଛି। ତେଣୁ ତାଙ୍କ ପାଖକୁ ବର୍ଷ ସାରା ଅଫର ଲାଗି ରହିଥାଏ। ଡିଜେକୁ କରିୟର କରି ମନୀଷା ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମନୀଷା ଜଣେ ଡିଜେ ହେବା ସହ ଜଣେ ଗୃହିଣୀ ମଧ୍ୟ। ସେ ନିଜ କାମ ସହ ଘରର ବହୁ ଦାୟିତ୍ୱ ବି ବେଶ୍ ଭଲରେ ତୁଲାଇଥାନ୍ତି। ସେ ନିଜକୁ ବେଶ୍ ଲକି ମାନନ୍ତି, କାରଣ ତାଙ୍କ କରିୟର ଓ ସଫଳତାରେ ପରିବାର ବି ବେଶ୍ ଖୁସି ଅଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହିତ ବି କରୁଛନ୍ତି। ଡିଜେ ରିକ୍ସ। 21 ବର୍ଷୀୟା ବିଜୟା ବିହାରୀ ଉର୍ଫ ଡିଜେ ରିକ୍ସ 3 ବର୍ଷ ହେଲା ଡିଜେ ଭାବେ କାମ କରିଆସୁଛନ୍ତି। ସେ 2014ରୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ବେଳରୁ ହିଁ ଡିଜେ ଭାବେ ପରଫର୍ମ କରିଆସୁଛନ୍ତି। ସେ କୁହନ୍ତି ଯେ ସେ ଜଣେ ସଙ୍ଗୀତ ପ୍ରେମୀ, ତେଣୁ ସେ ସବୁବେଳେ ମ୍ୟୁଜିକ୍ ଆଡ଼କୁ ଆକୃଷ୍ଟ ହୋଇଯାଆନ୍ତି। ପ୍ରଥମେ ସେ କଟକର ରେନ୍ କ୍ଲବରେ ଡିଜେ କନସୋଲ ଦେଖିଥିଲେ। ଏହା ତାଙ୍କୁ ଏତେ ଭଲ ଲାଗିଥିଲା ଯେ ସେ ଏହାକୁ ହିଁ ନିଜ କରିୟର ଭାବେ ବାଛିନେଲେ। ଏହାପରେ ସେ ନିଜର ଜଣେ ଡିଜେ ବନ୍ଧୁଙ୍କଠୁ କନସୋଲ ପରିଚାଳନା ଶିଖିଥିଲେ। ପରେ ନିଜେ ବହୁତ ଇଭେଣ୍ଟ କରିବାକୁ ଲାଗିଲେ। ଡିଜେ ରିକ୍ସ ଏମସିଏ ବି କରିଛନ୍ତି। ସେ ଯେତେବେଳେ ରାତିରେ କ୍ଲବକୁ ନିଜ କାମ ପାଇଁ ଯାଉଥିଲେ, ସେତେବେଳେ ତାଙ୍କ ସହପାଠୀମାନେ ତାଙ୍କୁ ବହୁତ ନ୍ୟୁନ ଦୃଷ୍ଟିରେ ଦେଖୁଥିଲେ ଏବଂ ତାଙ୍କୁ ନେଇ ନାନା ସମାଲୋଚନା ମଧ୍ୟ କରୁଥିଲେ। ହେଲେ ଆଜି ଯେଉଁମାନେ ତାଙ୍କୁ ସମାଲୋଚନା କରୁଥିଲେ, ତାଙ୍କଠୁ ଡିଜେ ରିକ୍ସ ବହୁ ଆଗରେ। ତାଙ୍କୁ ବହୁତ ସାରା ଅଫର ମିଳୁଛି। ସେ କୁହନ୍ତି ଯେ ମ୍ୟୁଜିକ୍ ଏକ ଏମିତି ଜିନିଷ ଯାହା ସମସ୍ତଙ୍କ ଦୁଃଖ ଦୂର କରିଦିଏ, ଆଉ ଡିଜେ ଭଲ ଗୀତ ପ୍ଲେ କଲେ ହିଁ ଲୋକମାନେ ଖୁସି ହୋଇପାରିବେ ଓ ଏନ୍ଜୟ ବି କରିପାରିବେ। ତେଣୁ ସେ ଅନ୍ୟଙ୍କୁ ଖୁସି ଦେଇପାରୁଥିବାରୁ ନିଜକୁ ବେଶ ଲକି ବି ମାନନ୍ତି। Bureau report, Nandighosh digital.